ଦେଖ, ଆଜି ଆମର ମାଙ୍କର ଶ୍ରାଦ୍ଧ। ଆଜି ବହୁତ ପନିପରିବା କଟା ହେଇଛି। ଏଥିରେ କୋବି, ଆଳୁ, ଇଏ ଓଉ ଖଟେଇ ହବ। ଆମର ଇଏ ହେଉଛି ବୋଇତାଳୁ ଆଉ ନାଡ଼ି, ଆଳୁ, ସବୁ ପନିପରିବା ସିଝା ହେଉଛି। ଏଠି ଭାତ ବସିଛି। ଆମ ଘରକୁ ଆଜି ବହୁତ କୁଣିଆ ଆସିଛନ୍ତି ମାଙ୍କର ଶ୍ରାଦ୍ଧ ବୋଲି। ଇଏ ଆମ ଦେଖ, ମୋ ଛୁଆ ମା, ଆମ ମିନୁ ପୁଇ ଶାଗ ଯୋଗାଡ଼ୁଛନ୍ତି। ଘାଣ୍ଟରେ ପୁଇ ଶାଗ ପଡ଼ିବ। ମୋ ଆଈ ମା, ମୋ ପୁଅ, ଏ ଆମ ଝିଅ, ବଡ଼ ଝିଅ ବସିଛନ୍ତି।
ଲୁଣ ପକା, ପିଆଜ ପଇଲା, ଲୁଣ ପକା। ଲୁଣଟା ଆଣିବେ।
ପିଆଜ ହେଇ ଆସିଲାଣି, ଆଉ କିଛି ସମୟ ପରେ ମସଲା ଛଡ଼ାଯିବ।
କଲର ମସଲା ଆଗ।
ଚାମଚ ବାବା ଥିଲା।
ହଁ, ମସଲା ପକା। ଢାଳି ଦେବୁ ଆପଣ ଦେଖିକି ରଖି। ଡାଲି ନାହିଁ, ଦେଖିବୁ ନା ଡାଲି। ପାଣିଟା ପକେଇବ, ପାଣିଟା ପକେଇବ। ସବୁ ପକେଇଦେ, ଏତିକି ସବୁ ନୁହେଁ, ସବୁ ବାସ୍ ବାସ୍।
ଏବେ ନେଇଯିବି।
ହଁ। ହୁଁ, ଦେ ଦେ ଦେ। ରହିତା ମସଲାଟା ହେଇଯାଉ ମସଲା। ନା, ଏଇଟା ପକେଇଦେନି, ତାପରେ ଖସେଇ ପକେଇ ତାକୁ ବିଛେଇ ଦେ ଏଇଟା, ତାପରେ ବିଛେଇ ଦେ। ପତ୍ର କାଟିବା, କାଟିବା କାରଣ କାଟିଦେବା। ହଁ, ଏଇଟାକୁ ପକେଇଲେ ପତ୍ର ପକେଇବା। ମାଟି ପଡ଼ିବ ନା ମାଟି
ଉଡ଼ିବ।
ବେଶୀ ଗରମ ହେଉଛି, ଚାଉଳ ଗାଡ଼ ଚାଲୁଛି। ହଁ, ହେଇଗଲା।
ବାପା, ସେ ମସଲା ଦେଖିବ ଟିକେ।
ପ୍ରଥମେ କେମିତି ଦେବେ? ପତ୍ର ପଡ଼ିବ ତାକୁ। ଗରମ କର ଏତେ ସମୟ। କୁକୁର କୁକୁଡ଼ା ଧନୁ କହ ନା, ଧନୁ କହ, ଧନୁ କହ, ଧନୁ କହ, ଧନୁ। ବଢ଼ିଆ ନା କଥା।
ବାପା, ଏଇ ତେଜପତ୍ର।
ଆଜି ଘାଣ୍ଟ କରୁଛନ୍ତି ବାପା, ମୁଁ ଆଜି କିଛି ରାନ୍ଧୁ ନାହିଁ। ତରକାରୀ ହେଇଗଲାଣି।
ମତେ ବି କହିଲା।
ତୁ ଭାତ ଖା, ଗାଈ ଚରେଇତେ କାଲିକି ଯିବ।
ତୋତେ ରଥ ସଂସାର ଯାଇ ଭଲ ହେଇଛି।
ବୋଉ, ତମେ ବସୁନ।
ବୋଉ।